ଆକାଶ ମାର୍ଗରୁ ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ କରିଛି ପାକିସ୍ତାନର ସେନା। ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନା ଏ ବଡ଼ ଧରଣର ଆକ୍ରମଣ କରିଛି। ତେବେ ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆଟାକ୍ କରିଛି। F-16, JF-17 fighter ଜେଟ୍ରୁ ମିସାଇଲ ମାଡ଼ କରିଛି ପାକିସ୍ତାନ। 28 ଜଣ ଟିଟିପି ବିଦ୍ରୋହୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ତେବେ 19 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ଆଫଗାନିସ୍ତାନ ଦାବି କରୁଛି। ମୃତକଙ୍କ ମଧ୍ୟରେ ଅଛନ୍ତି ମହିଳା ଆଉ ଛୋଟ ଛୋଟ ଛୁଆ। କାବୁଲରେ ଜରୁରୀ ବୈଠକ ଡାକିଛି ତାଲିବାନ ପ୍ରଶାସନ। ଶୀଘ୍ର କଡ଼ା ଜବାବ ଦିଆଯିବ ବୋଲି ଆଫଗାନିସ୍ତାନ ତରଫରୁ କୁହାଯାଇଛି। ଦୁଇ ଦେଶର ସୀମାରେ ଏବେ ଉତ୍ତେଜନା ବଢ଼ି ଚାଲିଛି। ପାକିସ୍ତାନର ଏ ଆଟାକ୍ ପରେ ଆଫଗାନିସ୍ତାନ ଚୁପ୍ ବସିବ ନାହିଁ, ଆଫଗାନିସ୍ତାନ ମଧ୍ୟ ପାଲଟା ଆଟାକ୍ କରିବ ଯାହା କୁହାଯାଉଛି। କାରଣ ପାକିସ୍ତାନ ତରଫରୁ ଏୟାରଷ୍ଟ୍ରାଇକ୍ କରାଯାଇଛି, ବିଭିନ୍ନ ଯୁଦ୍ଧାସ୍ତ୍ରରେ ବା ବିଭିନ୍ନ ଏୟାରକ୍ରାଫ୍ଟରେ ଆଟାକ୍ କରିଛି। ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି, ଯେଉଁ ଟିଟିପିର ଯେଉଁ ବିଦ୍ରୋହୀ ଅଛନ୍ତି ସେମାନଙ୍କ ଆଡ୍ଡା ଉପରେ ପାକିସ୍ତାନ ଏ ବଡ଼ ଧରଣର ଆଟାକ୍ କରିଥିବା କୁହାଯାଉଛି। ଆଫଗାନିସ୍ତାନ ଆଉ ପାକିସ୍ତାନ ଭିତରେ ତିକ୍ତତା ବଢ଼ିଲା। ପୂର୍ବରୁ ସୀମାରେ ହଲଚଲ ଦେଖିବାକୁ ମିଳୁଥିଲା, କିଛି କିଛି ଜାଗାରେ ପରସ୍ପର ପ୍ରତି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଥିଲେ। କିନ୍ତୁ ଏବେ F-16, JF-17 ପରି ଫାଇଟର ଜେଟ୍ରୁ ମିସାଇଲ ମାଡ଼ କରିଛି ପାକିସ୍ତାନ। 28 ଜଣ ଟିଟିପି ବିଦ୍ରୋହୀଙ୍କର ଏଥିରେ ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ଆଫଗାନିସ୍ତାନର ଦାବି ଏଥିରେ 19 ଜଣ ସାଧାରଣ ଲୋକଙ୍କର ଜୀବନ ଚାଲିଯାଇଛି, ଯେଉଁଥିରେ କି ମହିଳା ଆଉ ଛୋଟ ଛୁଆ ମଧ୍ୟ ଅଛନ୍ତି। ଏହାପରେ ଆଫଗାନିସ୍ତାନ ତରଫରୁ, ତାଲିବାନ ପ୍ରଶାସନ ତରଫରୁ ଏକ ଜରୁରୀ ବୈଠକ ଡକାଯାଇଛି ଏବଂ ଏ ବୈଠକରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଉଛି କି ୟାପରେ ପାଲଟା ଆକ୍ରମଣ ଆଫଗାନିସ୍ତାନ ତରଫରୁ କେମିତି କରାଯିବ ପାକିସ୍ତାନ ଉପରେ। ତେବେ ପାକିସ୍ତାନରୁ ଆକାଶ ମାର୍ଗରେ ଯାଇ ପାକିସ୍ତାନ ସେନା JF-17, F-16 ଏଭଳି ଏୟାରକ୍ରାଫ୍ଟରେ ଯାଇ ଆଫଗାନିସ୍ତାନ ଉପରେ ଆଟାକ୍ କରିଛନ୍ତି ଏବଂ ଆଫଗାନିସ୍ତାନ ଉପରେ ବଡ଼ ଆଟାକ୍ ବୋଲି କୁହାଯାଉଛି। ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆଟାକ୍ କରିଛି। 28 ଜଣ ଟିଟିପି ବିଦ୍ରୋହୀଙ୍କର ଏଥିରେ ମୃତ୍ୟୁ ହୋଇଥିବା କଥା ପାକିସ୍ତାନ ତରଫରୁ କୁହାଯାଉଛି। ମୋ ସହିତ ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ପାକିସ୍ତାନ ଆଉ ଆଫଗାନିସ୍ତାନ ଭିତରେ ଗଲା କିଛି ଦିନ ହେଲା ଏଭଳି ତିକ୍ତତା ବଢ଼ି ବଢ଼ି ଚାଲିଥିଲା। ସୀମାରେ ତ ହଲଚଲ ଦେଖିବାକୁ ମିଳୁଥିଲା, କିନ୍ତୁ ଇଏ ପାକିସ୍ତାନର ବଡ଼ ଧରଣର ମିସାଇଲ ଆଟାକ୍ ହେଇଛି ଆଫଗାନିସ୍ତାନ ଉପରେ। ପୁରା ସୂଚନା ଏ ବାବଦରେ କ'ଣ ଏବଂ ଆଫଗାନିସ୍ତାନ ଏବେ କ'ଣ ଚିନ୍ତା କରୁଛି?
ଦେଖନ୍ତୁ, ଯୋଉ କଥା କହିଲେ ଯେ କିଛି ମାସ ପୂର୍ବରୁ ହିଁ ଇଏ ଆଫଗାନିସ୍ତାନ ଆଉ ପାକିସ୍ତାନ ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା, ଯୋଉଥିରେ କି ପାକିସ୍ତାନ ଆଉ ଆଫଗାନିସ୍ତାନ ମୁହାଁମୁହିଁ ହେଇଥିଲେ ଆଉ ଉଭୟ ପକ୍ଷରୁ 100ରୁ ବା କହିବା 150ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତ ସେ ତାପରେ ଯାଇକି କତାରରେ ଯାଇକି ଦୁଇ ଜଣଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରାଗଲା, ମଧ୍ୟସ୍ଥତା କତାର କଲା ଆଉ ତାପରେ ସ୍ଥିତି ଟିକେ ଶାନ୍ତ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେ ପୁଣି ଥରେ ପାକିସ୍ତାନ ଗତକାଲି ରାତିରେ ଆଫଗାନିସ୍ତାନ ସୀମାରେ ଯାଇକି ଆକ୍ରମଣ କରିଛି। ସୀମାରେ ଥିବା ଯୋଉ ପ୍ରୋଭିନ୍ସ ଅଛି ସେ ଦୁଇଟା ପ୍ରୋଭିନ୍ସରେ ଆକ୍ରମଣ କରିଛି ଆଉ ଯୋଉଥିରେ କି ବର୍ତ୍ତମାନ ସାମ୍ନାକୁ ଖବର ଆସୁଛି ଯେ 30ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ ଆଫଗାନିସ୍ତାନ ଦାବି କରୁଛି ଯେ ତାଙ୍କର ସାଧାରଣ ଲୋକଙ୍କର ଜୀବନ କେବଳ 19 ଜଣଙ୍କର ଯାଇଛି ବୋଲି। ତ ଭାବୁଥିବେ ଯେ ଏମିତି ହଠାତ୍ କଣ ହେଇଗଲା ବର୍ତ୍ତମାନ ସମୟରେ ଯୋଉଥିପାଇଁ କି ପାକିସ୍ତାନ ରାତାରାତି ମାନେ ମିସାଇଲ ମାଡ଼ କରିଛି ଆଫଗାନିସ୍ତାନ ଉପରେ। ତ ସେ ଜିନିଷ ଜାଣିବା, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ମ୍ୟାପ୍ ମାଧ୍ୟମରେ ଦେଖାଉଛି ଯୋଉ ସେଇ ସୀମା ଅଞ୍ଚଳ ଯାହାକି ଆଫଗାନିସ୍ତାନ ଆଉ ପାକିସ୍ତାନରେ ଅଛି। ତ ସେଇ ଆଫଗାନିସ୍ତାନ ଆଉ ପାକିସ୍ତାନର ଯୋଉ ନଙ୍ଗରହର ଆଉ ପକ୍ଟିକା, ଏଇ ଯୋଉ ଦୁଇଟା ଯୋଉ ପ୍ରୋଭିନ୍ସ ଅଛି, ଏଇ ଜାଗାରେ ଏଇ ପାଖାପାଖି ପ୍ରୋଭିନ୍ସ ଗୁଡ଼ିକରେ ହିଁ ରାତିରେ ଆଫଗାନିସ୍ତାନର ବାୟୁସେନା ଉଡ଼ାଣ ଭରିଥିଲା। ଉଡ଼ାଣ ଭରିକି JF-17 ଆଉ 16 ଯୋଉ ଥିଲା ସେଇ ଫାଇଟର ଜେଟ୍ରେ ମିସାଇଲ ମାଡ଼ କରିଛି, ଅର୍ଥାତ୍ ଆକାଶ ମାର୍ଗରୁ ହିଁ ମିସାଇଲ ମାଡ଼ କରାହେଇଛି। ଆଉ ପାକିସ୍ତାନ କ'ଣ ଦାବି କରିଛି? ପାକିସ୍ତାନ ଦାବି କରିଛି ଯେ ଯୋଉ ଆକ୍ରମଣ ପାକିସ୍ତାନ କରିଛି ସିଏ ଟିଟିପି, ଅର୍ଥାତ୍ ଯୋଉ ତେହରିକେ ତାଲିବାନ ପାକିସ୍ତାନ, ଇଏ ଯୋଉ ଆତଙ୍କୀ ସଂଗଠନ ଯାହା ପାକିସ୍ତାନ ମାନେ କିନ୍ତୁ ଅଲଗା ଭାଷାରେ କହିଲେ ବିଦ୍ରୋହୀ ବୋଲି କୁହାଯାଏ, ତ ଇଏ ଆତଙ୍କୀ ସଂଗଠନର ଆଡ୍ଡାକୁ ହିଁ ଟାର୍ଗେଟ କରିକି ଆକ୍ରମଣ କରିଥିବା କଥା ପାକିସ୍ତାନ ଦାବି କରୁଛି। ତ ସେପଟେ ଆଫଗାନିସ୍ତାନ କହୁଛି ଯେ ପାକିସ୍ତାନ ଆକ୍ରମଣରେ ଟିଟିପିର ସାଧାରଣ ଲୋକଙ୍କର ଜୀବନ ଯାଇଛି, ଆଫଗାନିସ୍ତାନର ସାଧାରଣ ଲୋକଙ୍କର ଜୀବନ ଯାଇଛି। ତା ଭିତରେ ଫଟୋ ବର୍ତ୍ତମାନ ସକାଳୁ ସାମ୍ନାକୁ ଆସିଲାଣି ଯେ ଏ ଆକ୍ରମଣ, ଏ ମିସାଇଲ ମାଡ଼ କେତେ ଭୟଙ୍କର ଥିଲା ତାକୁ ମୁଁ ଦେଖେଇବି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଇଏ ଆକ୍ରମଣ ସାଧାରଣ ଲୋକଙ୍କ ସହିତ ହେଇଛି ନା ଟିଟିପି ଉପରେ ହେଇଛି, ସେ କଥା ଆପଣ ନିଜେ ଅନୁମାନ କରିପାରିବେ। ଇଏ ଦେଖନ୍ତୁ ଗୋଟେ ଚିତ୍ର, ଇଏ ହେଉଛି ସକାଳୁ ଏ ଚିତ୍ର ସାମ୍ନାକୁ ଆସିଛି ଯୋଉଥିରେ କି ଲୋକମାନେ ନିଜେ ତାଙ୍କ ଘର ଧ୍ୱସ୍ତ ହେଇସାରିଛି, କାରଣ ସେଠି ପ୍ରାୟତଃ ଯେହେତୁ ହେଉଛି ମାନେ ପାହାଡ଼ିଆ ଅଞ୍ଚଳ ଥାଏ, ପ୍ରାୟତଃ ମାଟି ଛପର ଏଇଭଳିଆ ହିଁ ଘର ତିଆରି ହେଇଥାଏ। ତ ସେ ଘର ଯେତେବେଳେ ମିସାଇଲ ମାଡ଼ରେ ଯାଇଛି, ଇଏ ଦେଖନ୍ତୁ ପୁରା ଦୃଶ୍ୟ, ସବୁ କିଛି ଛିଞ୍ଚତର ହେଇଯାଇଛି, ଘରର କିଛି ନାମ ନିଶାନି ନାହିଁ। ଏଭଳିଆ ଭାବରେ ଲୋକ, ସାଧାରଣ ଲୋକ ଯାଇକି ନିଜର ମାଟି ତଳୁ ଜିନିଷ ଖୋଜୁଛନ୍ତି ଯେ ଯୋଉ ମୂଲ୍ୟବାନ ଜିନିଷ ୟା ତଳେ ହଜିଯାଇଛି ତାକୁ ଖୋଜିକି ବାହାର କରିବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଦୃଶ୍ୟ ନମ୍ବର 1। ଆଉ କ'ଣ ଇଏ ଗୋଟେ ଦେଖନ୍ତୁ, ଗାଡ଼ି ଥିଲା, ସେ ଗାଡ଼ି ବି ଜଳିପୋଡ଼ି ପାଉଁଶ। ପାଖରେ ଯାହା ଘର ଟେଣ୍ଟ ଫେଣ୍ଟ ଯାହା ଥିଲା ସବୁ ଧ୍ୱସ୍ତ। ଆଉ ଏକ ଚିତ୍ର ଦେଖନ୍ତୁ, ଇଏ ଗାଡ଼ିର ବି ଅବସ୍ଥା ଦେଖନ୍ତୁ, ଇଏ ବର୍ଣ୍ଣନା କରି ହେଉଛି କେମିତି ମିସାଇଲ ମାଡ଼ରେ ଇଏ ଧ୍ୱସ୍ତ ହେଇଛି। ଇଏ ହେଉଛି ଆଉ ଏକ ଚିତ୍ର, ଯେଉଁଥିରେ କି ଘର ଅଧା ଭାଙ୍ଗି ଯାଇଛି। ଲୋକମାନେ ବର୍ତ୍ତମାନ ସେ ଭଙ୍ଗା ଘରୁ ନିଜର ମୂଲ୍ୟବାନ ଜିନିଷ ବା ନିଜର କିଛିଟା ମେମୋରି ବର୍ତ୍ତମାନ କାଉଣ୍ଟ କରୁଛନ୍ତି, ଉଠେଇବାକୁ ଚେଷ୍ଟା କରୁଛନ୍ତି। ତେବେ ଦୃଶ୍ୟ ଦେଖିଲେ ତ ଲାଗୁନାହିଁ ଯେ କେମିତି ପାକିସ୍ତାନ ଯେ ଆତଙ୍କୀ ସଂଗଠନ ଉପରେ ଆକ୍ରମଣ କରିଛି ବୋଲି। ଇଏ ହେଉଛି ସାଧାରଣ ଲୋକଙ୍କର ଘର, ସାଧାରଣ ଲୋକଙ୍କର ହିଁ ଚିତ୍ର ସାମ୍ନାକୁ ଆସୁଛି, ଯାହା ଆଫଗାନିସ୍ତାନ ଦାବି କରୁଛି, କିନ୍ତୁ ପାକିସ୍ତାନ କହୁଛି।